ନମସ୍କାର, ଓଡ଼ିଶା ସମ୍ବାଦକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଚକ୍ରବ୍ୟୁହର ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା କରୁଛେ, ଏହା କୌଣସି ଐତିହାସିକ ବା ତତ୍କାଳୀନ ପୃଷ୍ଠଭୂମି ଉପରେ ଆଧାରିତ ନୁହଁ, ବରଂ ଏହା ଆଫଗାନିସ୍ତାନର ପୃଷ୍ଠଭୂମି ଉପରେ ଆଧାରିତ, ଯାହାକୁ ଘେରି ରହିଛନ୍ତି ରଥୀ ମହାରଥୀ ବା ଦେଶମାନେ, ଯେଉଁମାନେ ବିଶ୍ୱରେ ପ୍ରତିଷ୍ଠିତ। ରଷିଆ କୁହନ୍ତୁ, ଚୀନ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଇରାନ କୁହନ୍ତୁ, ଭାରତ କୁହନ୍ତୁ ଅଥବା ଆମେରିକା କୁହନ୍ତୁ, ଏ ସମସ୍ତଙ୍କର ତୀକ୍ଷ୍ଣ ନଜର ଆଫଗାନିସ୍ତାନ ଉପରେ। ଆଫଗାନିସ୍ତାନ ଉପରେ ଏଇଥିପାଇଁ ଯେ ଏହି ରଥୀ ମହାରଥୀ ଦେଶମାନେ ଏବେ ନିଜର ସୁରକ୍ଷା ଖୋଜୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ତାଲିବାନକୁ ନେଇ କେଉଁଭଳି ଭାବରେ ସୁରକ୍ଷା ଏବଂ ସାହାଯ୍ୟ, ଉଭୟ ପଟର ବିଦେଶ ନୀତି କ'ଣ ରହିବ, ରଣନୀତି କ'ଣ ରହିବ, ଏ ନେଇ ଯେଉଁ ଚକ୍ରବ୍ୟୁହ ରଚନା ହୋଇଛି, ଆଜି ତାରି ସମ୍ପର୍କରେ ଆମେ କଥାବାର୍ତ୍ତା କରିବା ପାଇଁ ଯାଉଛେ। ରଷିଆ ପ୍ରସଙ୍ଗକୁ ଦେଖିଲେ 1979ରୁ 1989 ପର୍ଯ୍ୟନ୍ତ 10 ବର୍ଷ ଧରି ଆଫଗାନିସ୍ତାନକୁ କବ୍ଜା କରିଥିଲା ରଷିଆ। ସେତେବେଳେ ମୁଜାହିଦିନର ଜନ୍ମ ହୋଇଥିଲା ଏବଂ ସେମାନେ ବିରୋଧ କରିଥିଲେ ରୁଷ ସେନାଙ୍କୁ। କିନ୍ତୁ ଦୈବାତକୁ ଏମିତି ସମୟ ପରିବର୍ତ୍ତନ ହେଲା, ଆଜି ରଷିଆ ତାଲିବାନ ସରକାରକୁ ସ୍ୱୀକୃତି ଦେଇଛି। ଦେବାର ମାନେ କ'ଣ? ମାନେ ଏଇଥିପାଇଁ ଯେ ଆଫଗାନିସ୍ତାନ ପାଖରେ ଥିବା ଯେଉଁ ଦେଶମାନେ ବା ସୀମାକୁ ଲାଗିଥିବା ଯେଉଁ ଦେଶମାନେ, ଯେମିତିକି ତୁର୍କମେନିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ, ଏ ଯେତେ ପ୍ରକାରର ସ୍ଥାନ ଅଛି, ଏଥିରେ ବ୍ୟାପକ ମାତ୍ରାରେ ରୁଷର ନିବେଶ ରହିଛି, ମିଲିଟାରୀ ବେସ୍ ରହିଛି ଏବଂ ଏଗୁଡ଼ିକୁ ନିଜର କଲୋନୀ ଭାବରେ ବ୍ୟବହାର କରୁଥିବା ରୁଷ ପାଇଁ ଏହା ଏକ ବଡ଼ ସଙ୍କଟ ଯେ ଆଗାମୀକାଲି ତାଲିବାନ ଆଫଗାନିସ୍ତାନ ଛାଡ଼ି ଏହି ସ୍ଥାନମାନଙ୍କୁ ଯେମିତି ଦୃଷ୍ଟି ନ ପକାଏ। 1992 ମସିହାରେ ମଧ୍ୟ ତାଲିବାନର ଯେତେବେଳେ ଅଭ୍ୟୁଦୟ ହେଉଥିଲା, ସେତେବେଳେ ମଧ୍ୟ ଯେଉଁ ମୁଜାହିଦିନ ରୁଷକୁ ବିରୋଧ କରୁଥିଲା, ତାର ପରବର୍ତ୍ତୀ ଅଧ୍ୟାୟରେ ତାଲିବାନର କିଛି ଡେଲିଗେଟ୍ ମସ୍କୋ ଯାଇଥିଲେ ଏବଂ ସବୁଠୁ ଚମତ୍କାର କଥା ହେଲା କି ରୁଷରେ ତାଲିବାନୀମାନଙ୍କୁ ପ୍ରତିବନ୍ଧକ ଲଗାଯାଇଛି, ଆତଙ୍କ ଗୋଷ୍ଠୀ କୁହାଯାଏ। ତଥାପି ତାଲିବାନୀମାନଙ୍କର ଏକ ଡେଲିଗେଟ୍ସ ମସ୍କୋକୁ ଯାଇ ସିଧାସଳଖ କହିଥିଲେ କି ଆସନ୍ତାକାଲି ଯଦି ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ହୁଏ, ତାହେଲେ ସେମାନେ ରୁଷ ପ୍ରତି ବିପଦ ହେବେ ନାହିଁ। ଆଉ ଏବେ ରୁଷର ପାଳି ଯେ ତାଲିବାନମାନଙ୍କୁ ସେ ସ୍ୱୀକୃତି ଦେବାକୁ ବାଧ୍ୟ। ଅନ୍ୟପଟରେ ଆସିବା ଚୀନ ପାଖକୁ। ଚୀନର ସମସ୍ୟା ହେଲା ଦୁଇଟି। ଗୋଟିଏ ହେଲା ଇଷ୍ଟ ତୁର୍କମେନିସ୍ତାନ ନ୍ୟାସନାଲ ମୁଭମେଣ୍ଟ, ଯାହାକି ଉଇଗର ମୁସଲମାନମାନଙ୍କୁ ସମର୍ଥନ ଦେବାର ଏକ ଆତଙ୍କୀ ଗୋଷ୍ଠୀ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା ଚୀନ ପାଇଁ ଏକ ବୁମେରାଙ୍ଗ ସାବ୍ୟସ୍ତ ହେବାର ଘଟଣାକୁ ଆସୁଥିବା ବେଳେ ତାଲିବାନକୁ ସମର୍ଥନ କରି ଏହି ଗୋଷ୍ଠୀକୁ ଦବାଇବା ପାଇଁ ଚୀନର ଏକ ଭୀଷଣ ମାତ୍ରାରେ ଯେଉଁ ଷଡ଼ଯନ୍ତ୍ରମୂଳକ ବନ୍ଧୁତ୍ୱ ରହିଛି ତାଲିବାନ ସହ, ଏହା ତ ଜଳ ଜଳ ଦେଖାଦେଉଛି। ଅନ୍ୟପଟରେ ବିଆର୍ଆଇ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ଏହାଠାରୁ ସୁବର୍ଣ୍ଣ ସୁଯୋଗ ଚୀନ ପାଇଁ କିଛି ହେଇ ହିଁ ନପାରେ। କାରଣ ଆଫଗାନିସ୍ତାନର ରାସ୍ତା ଦେଇ ଇରାନକୁ, ପାକିସ୍ତାନର ରାସ୍ତା ଦେଇ ମଧ୍ୟ ଏସିଆର ଦେଶମାନଙ୍କ ସହ ୟୁରୋପକୁ ମଧ୍ୟ ଯୋଡ଼ିବାର ଏକ ଯେଉଁ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଚୀନ କରିଥିଲା, ତାଲିବାନ ହିଁ ଏକମାତ୍ର ନିର୍ଣ୍ଣାୟକ ଭୂମିକାରେ ଆସିବ, ଯେଉଁଥିପାଇଁ ଚୀନ ଫାଇଦାରେ ନିଶ୍ଚିତ ମାତ୍ରାରେ ରହିବ। ତେଣୁ ଜୁଲାଇ 27 ତାରିଖରେ ତାଲିବାନୀ ମାନେ 9 ଜଣ ତାଲିବାନୀଙ୍କର ଏକ ଡେଲିଗେଟ୍ସ ଚୀନର ଷ୍ଟେଟ୍ କନସୁଲେଟର ୱିଙ୍ଗ ୱିଙ୍ଗଙ୍କ ସହ ଏକ ଫଟୋଗ୍ରାଫ୍ସ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି କି ଆଫଗାନକୁ କବ୍ଜା ନ କରିବା ପୂର୍ବରୁ ହିଁ ଚୀନ ନିଜର ବିସ୍ତାରିତ ଷଡ଼ଯନ୍ତ୍ରକୁ ଆଗକୁ ବଢ଼ାଇ ଦେଇଥିଲା ଏବଂ ଯାହାକୁ ଭଦ୍ର ଭାବରେ ମିଡ଼ିଆ ଲାଙ୍ଗୁଏଜରେ ଏବଂ ସମସ୍ତେ ବୁଝିଲା ଭଳି ଷ୍ଟ୍ରାଟେଜିକ୍ ଲଜିକ୍ ବୋଲି ମଧ୍ୟ ଏକ ଆଖ୍ୟା ଗ୍ଲୋବାଲ ଟାଇମ୍ସ ତରଫରୁ ଦିଆଯାଇଥିଲା। ଆସିବା ପାକିସ୍ତାନକୁ। ପାକିସ୍ତାନ ଏମିତି ଏକ ଦେଶ ଯିଏ ଅନେକ ଆଗରୁ ତାଲିବାନମାନଙ୍କ ସହ ସଂଶ୍ଳିଷ୍ଟ, ପ୍ରଥମେ ମୁଜାହିଦିନମାନଙ୍କ ସହ, ପରବର୍ତ୍ତୀ ଅଧ୍ୟାୟରେ ତାଲିବାନମାନଙ୍କ ସହ। ଏପରିକି ପାକିସ୍ତାନକୁ ଆମେରିକା ଦେଉଥିବା ଫଣ୍ଡିଂରୁ ମଧ୍ୟ ତାଲିବାନମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପାକିସ୍ତାନର ସେଇ ପଇସା ଖର୍ଚ୍ଚ କରିବାର ଅନେକ ଉଦାହରଣ ମଧ୍ୟ ଦେଖାଦେଇଛି। ଯେତେବେଳେ 1996ରୁ 2000 ମସିହାରେ ଭୟଙ୍କର ଘୋର ଗୃହଯୁଦ୍ଧରେ ସମଗ୍ର ଆଫଗାନିସ୍ତାନ ଜଳୁଥିଲା, ସେତେବେଳେ ମଧ୍ୟ ଏହି ତାଲିବାନୀ ଯେଉଁ ଜିହାଦୀମାନଙ୍କୁ ପାକିସ୍ତାନ ତରଫରୁ ଟ୍ରେନିଂ ଦିଆଯାଇଥିବା ଘଟଣା ମଧ୍ୟ ଏବେ ଜଣାପଡ଼ିଛି। ଏଇଥିପାଇଁ ତ ଇମରାନ ଖାନ କହିଛନ୍ତି କି ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିଛି, ଅର୍ଥାତ୍ ଏକ ଦାସତ୍ୱରୁ ଆଫଗାନିସ୍ତାନ ମୁକୁଳି ଯାଇଛି। ଦ୍ୱିତୀୟ ପ୍ରସଙ୍ଗ ହେଲା, ପାକିସ୍ତାନ ପାଇଁ ସବୁଠାରୁ ମୁଣ୍ଡବଥାର କାରଣ ହେଲା ତେହରିକେ ତାଲିବାନ। ତେହରିକେ ତାଲିବାନ ଏକ ଏମିତି ଆତଙ୍କ ଗୋଷ୍ଠୀ ଯିଏ ପାକିସ୍ତାନ ପ୍ରଶାସନକୁ ବିରୋଧ କରେ।
ଏବଂ ଲଗାତାର ଭାବରେ 2020ରୁ 21 ମସିହା ମଧ୍ୟରେ ପାକିସ୍ତାନରେ ଯେତେକ ବୋମା ବିସ୍ଫୋରଣ ହୋଇଛି, ସେତେବେଳେ ତେହରିକେ ତାଲିବାନ ହିଁ ସାମ୍ନାକୁ ଆସିଛି। ଆଉ ଏକ ଗୋଷ୍ଠୀ ମଧ୍ୟ ଅଛନ୍ତି, ଲବ୍ବେକ୍। ଏମାନେ ବିଗତ ଅତୀତରେ ଆପଣ ଦେଖିଥିବେ, ଅଳ୍ପ ଦିନ ମଧ୍ୟରେ 3 ଦିନ ପାକିସ୍ତାନକୁ ବନ୍ଦ କରି ରଖିଥିଲେ, ପୋଲିସ ବାଲାଙ୍କୁ ବାଡ଼େଇଥିଲେ, ମିଲିଟାରୀ ବାଲାଙ୍କୁ ବାଡ଼େଇଥିଲେ। ଏଭଳି ଏକ ବଡ଼ ଭୟଙ୍କର ଗୋଷ୍ଠୀ ମଧ୍ୟ ପାକିସ୍ତାନ ଭଳି ଦେଶକୁ 3 ଦିନ ବନ୍ଦ କରି ରଖିଥିଲେ। ଏଇଭଳି ଏକ ଘଟଣାରୁ ନିଜକୁ ମୁକୁଳେଇବା ବା ସେମାନଙ୍କ ସହ ନେଗୋସିଏଟ୍ କରିବା ପାଇଁ ତାଲିବାନ ଏକ ଅସ୍ତ୍ର ହୋଇପାରେ। ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରହିଛି ପାକିସ୍ତାନ, ତେଣୁ ଏଥିରୁ ମଧ୍ୟ ମୁକୁଳିବାର ଅଛି, କାରଣ ଆତଙ୍କବାଦକୁ ପ୍ରୋତ୍ସାହନ ନ ଦେବା ପାଇଁ ବାରମ୍ବାର ତାଗିଦା କରାଯାଇଛି ଏବଂ ଯଦି ପାକିସ୍ତାନକୁ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ବାହାରିବାକୁ ହୁଏ, ତାହେଲେ ଏହି କାର୍ଯ୍ୟକ୍ରମକୁ ଅତି ଚତୁରତା ସହ କରିବା ପାଇଁ ବାଧ୍ୟ ହେବ ପାକିସ୍ତାନ। ଏହି ହିସାବରେ ଲସ୍କର ଏ ତୋଇବା ଯେଉଁ ଆତଙ୍କୀମାନେ ରହିଥିଲେ, ସେମାନେ ତାଲିବାନଙ୍କ ସହ ମିଶି ଆଫଗାନ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏମାନେ ଆଫଗାନିସ୍ତାନକୁ ଲାଗିଥିବା ପିଓକେ ବର୍ଡ଼ରର ବ୍ୟବହାର କରି କାଶ୍ମୀର ଉପରେ ଯେ ହମଲା ନ କରିବେ ଏବଂ ଏଇଥିପାଇଁ ପାକିସ୍ତାନ ହାତ ଝାଡ଼ି କହିବ, ଏଥିରେ ମୋର କୌଣସି ଦୋଷ ନାହିଁ, କାରଣ ପାକିସ୍ତାନ ସୀମାରୁ କୌଣସି ଆତଙ୍କବାଦୀ ଭାରତ ଭିତରକୁ ପଶି ନାହାନ୍ତି। ତେଣୁ ଆଉ ଏକ ଘଟଣା ମଧ୍ୟ ଯାହା ଅତି ବିତର୍କିତ ଭାବରେ ହଠାତ୍ ପାକିସ୍ତାନ ସାମ୍ନାରେ ଏକ ପ୍ରଶ୍ନବାଚୀ ଠିଆ ହୋଇଛି, କାରଣ ଆଫଗାନିସ୍ତାନର ଯେଉଁ ଏଥନିକ୍ ଗ୍ରୁପ୍ କହନ୍ତି ବା ଗୋଟେ କବିଲା ଜାତି, ଯାହାକୁ ପସ୍ତୁନ କୁହାଯାଏ, ଯାହାକି ଆଫଗାନିସ୍ତାନର 47% ଜନସଂଖ୍ୟା, କିନ୍ତୁ ଏମାନେ ବିଭାଜିତ। ଅଧା ପସ୍ତୁନ ପାକିସ୍ତାନରେ ରହିଛନ୍ତି, ଅଧା ପସ୍ତୁନ ଆଫଗାନିସ୍ତାନରେ ରହିଛନ୍ତି। ଡୁରାଣ୍ଡ ଲାଇନକୁ ନ ମାନିବାର ଉଦ୍ଦେଶ୍ୟ ହେଲା, ଏବେ ସମଗ୍ର ପସ୍ତୁନ ଏକସ୍ୱରରେ କହିଛନ୍ତି କି ପାକିସ୍ତାନ ଏବଂ ଆଫଗାନିସ୍ତାନ ଅଞ୍ଚଳରେ ଯେତିକି ଏକ ବୃହତ ଅଞ୍ଚଳ ଅଛି, ଏହାକୁ ପସ୍ତୁନିସ୍ତାନ କରାଯାଉ। ଅର୍ଥାତ୍ ଏହା ମଧ୍ୟ ପାକିସ୍ତାନ ପାଇଁ ଏକ ଭୟଙ୍କର ସମୟ, ଏଇଥିପାଇଁ ଯେ ଯଦି ଏହି ଦାବିରେ ସେମାନେ ସଫଳ ହୁଅନ୍ତି, ତାହେଲେ ଅଧା ପାକିସ୍ତାନ ପସ୍ତୁନିସ୍ତାନ ଭିତରେ ପଶିଯିବ। ଏମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି ପାକିସ୍ତାନର, ଯେଉଁଥିପାଇଁ ତାଲିବାନ ହିଁ ଏକ ନିର୍ଣ୍ଣାୟକ ଭୂମିକାରେ ଅବତୀର୍ଣ୍ଣ ହେବ। ସେପଟେ ଯଦି ଆମେରିକା କଥା କହିବା, ବର୍ତ୍ତମାନ ଜଣାପଡ଼ୁଛି କି ଆଫଗାନିସ୍ତାନର ଯେଉଁ ରିଜର୍ଭ ଫଣ୍ଡ ରହିଛି, ଏହି ରିଜର୍ଭ ଫଣ୍ଡ ଆମେରିକାରେ ବା ୱାଶିଂଟନରେ ରହିଛି ଏବଂ ସବୁଠୁ ବଡ଼ କଥା ଏହା ହେଲା 9.5 ବିଲିୟନ ଡଲାର୍ସ, ଯାହାକି ଆଫଗାନିସ୍ତାନରେ ନାହିଁ ବା ଏହାକୁ ଯଦି ଆମେରିକା ରିଲିଜ୍ ନ କରେ, ତାହେଲେ ପ୍ରାୟ ପାଖାପାଖି 900 କୋଟି ଡଲାରର ଲୋକସାନ ଉଠେଇବ ଆଫଗାନିସ୍ତାନ। ଆମେ ସମସ୍ତେ ଜାଣିଛେ, ଆଫଗାନିସ୍ତାନର ଅର୍ଥନୀତି ଅଫିମ ଚାଷରୁ ହୁଏ। ଚୋରା ମାର୍କେଟରେ ଏମାନେ ଅଫିମ ବିକି ନିଜର ଅର୍ଥନୀତିକୁ ବଢ଼ାଇଥାନ୍ତି। କିନ୍ତୁ ଏବେ ଆମେରିକା ଏଭଳି ଏକ ଯେଉଁ କ୍ଲଚ୍ ରଖିଛି ବା ଏଭଳି ଏକ ଯେଉଁ ଜାଲ ବିଛେଇଛି, ଏଥିରେ ତ ଭବିଷ୍ୟତରେ ତାଲିବାନୀମାନେ ଆମେରିକା କଥା ମଧ୍ୟ ମାନିବାକୁ ବାଧ୍ୟ ହେବେ। ଏବଂ ଆମେରିକା ଏଇଥିପାଇଁ କରିବ ଯେ ଆମେରିକା କେତେବେଳେ ମଧ୍ୟ ଆଫଗାନିସ୍ତାନର ଭୂମିକୁ ଚୀନକୁ ବ୍ୟବହାର କରିବା ପାଇଁ ଦେବ ନାହିଁ। କିନ୍ତୁ ଚୀନ ଯଦି ତାଲିବାନୀମାନଙ୍କ ସହ ଅଧିକ ସମ୍ପର୍କ ରଖେ, ତାହେଲେ ତାଇୱାନ ମାମଲାରେ ମଧ୍ୟ ଆମେରିକା ପଛେଇବା ପାଇଁ ବାଧ୍ୟ ହେବ। ଇରାନର ସମସ୍ୟା ହେଲା ସିହା ଏବଂ ସୁନି ସମ୍ପ୍ରଦାୟ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ବି ଯେଉଁ ଦେଶରେ ଧର୍ମକୁ ନେଇ ସରକାର ହୋଇଛି, ସେତେବେଳେ ହିଁ ସେଇ ଦେଶର ସାଧାରଣ ନାଗରିକଙ୍କ ଆଖିରୁ ଲୁହ ନୁହେଁ, ଲହୁ ବୋହିଛି। ଏମିତି ଏକ ଭୟଙ୍କର ଘଟଣା ବିଜଡ଼ିତ ହୋଇଛି ଆଫଗାନିସ୍ତାନ ଏବଂ ଇରାନ ମଧ୍ୟରେ, କାରଣ ସିହା ସମ୍ପ୍ରଦାୟ ଇରାନରେ ବହୁଳ ଭାବରେ ରହିଛନ୍ତି ଏବଂ ଅତି ଅଳ୍ପ ସଂଖ୍ୟକ ଭାବରେ ରହିଛନ୍ତି ଆଫଗାନିସ୍ତାନରେ। ତେଣୁ ସୁନି ସମ୍ପ୍ରଦାୟର ବହୁଳତା ଦୃଷ୍ଟିକୋଣରୁ ଅନେକ ବାର, ଯେମିତିକି 1995ରୁ 96 ମଧ୍ୟରେ ଅନେକ ବାର ସିହା ମସ୍କ ଉପରେ ଆକ୍ରମଣ ହୋଇଛି ସୁନି ସମ୍ପ୍ରଦାୟର। ଅର୍ଥାତ୍ ଏଥିରେ ମଧ୍ୟ ବିଭାଜନ ପ୍ରକ୍ରିୟା ରହିଛି। ତେଣୁ ଇରାନ ମଧ୍ୟ ସ୍ୱୀକୃତି ଦେବାକୁ ବାଧ୍ୟ ଏଇଥିପାଇଁ ଯେ ସେଠାକାର ସିହା ସମ୍ପ୍ରଦାୟର ଲୋକମାନେ କେମିତି ସୁରକ୍ଷିତ ରହିବେ। ରହିଲା ଭାରତ। ଭାରତ ପାଇଁ ମଧ୍ୟ ଏହା ଏକ ବଡ଼ ଚିନ୍ତାଜନକ ବିଷୟ। ପ୍ରଥମ ଚିନ୍ତା ତ ସେଠାରେ ଥିବା ଭାରତୀୟମାନେ କେମିତି ଆସିବେ। ଏବେ ତ ଯେମିତିକି ଖବର ମିଳିଛି କି C-17 globe master କାବୁଲରେ ପହଞ୍ଚି ଭାରତର ଯେଉଁ ରାଜନାୟକମାନଙ୍କୁ ବା ITBP ଯବାନମାନେ, ଯେଉଁମାନେ ଭାରତର ଆମ୍ବାସିକୁ ସୁରକ୍ଷା ଦେବା ପାଇଁ ସେଠାରେ ମୁତୟନ ଥିଲେ, ସେମାନେ ଆସିବେ ଏବଂ ତାପରେ ପରେ ଭାରତୀୟମାନେ ସେଠାରୁ କେମିତି ଉଦ୍ଧାର ହେବେ, ଏଇ କଥା ମଧ୍ୟ ଚିନ୍ତା ଚାଲିଛି, ଯାହାକି ଭାରତ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତୃତୀୟରେ, ଭାରତ ଯେଉଁ ନିବେଶ କରିଛି, ପ୍ରାୟ 3 ବିଲିୟନ ଡଲାରର ନିବେଶ କରିଛି, ସେଗୁଡ଼ିକର ଅବସ୍ଥା କ'ଣ ହେବ? ଯେମିତିକି ଡେଲାରାମ ରାଜପଥ, ଯେମିତିକି ସଲମା ଡମ୍, ଯେମିତିକି ଆଫଗାନିସ୍ତାନର ସଂସଦ, ସ୍କୁଲ, ପାଣି, ପବନ ଆଦି ଇତ୍ୟାଦି ଭିତରେ ଭାରତର ପ୍ରାୟ 500ଟି ପ୍ରକଳ୍ପ ଆଫଗାନିସ୍ତାନରେ କାମ କରୁଛି। ସେଗୁଡ଼ିକର ଭବିଷ୍ୟତ କ'ଣ? କାରଣ ରାଜପଥକୁ ତ ବ୍ୟବହାର କରିବା ପାଇଁ କେବେ ହେଲେ ପାକିସ୍ତାନ ଚାହିଁବ ନାହିଁ, କାରଣ ଯେତେଗୁଡ଼ିକ ବ୍ୟାପାର ଆଫଗାନିସ୍ତାନର ହୋଇଥାଏ ତାହା ପାକିସ୍ତାନ ବାଟ ଦେଇ ହୋଇଥାଏ ଏବଂ ଏହି ପାକିସ୍ତାନ ବାଟ ଦେଇ ହୋଇଥିବା ବେଳେ ପାକିସ୍ତାନ ଟାରିଫ ବା ଟ୍ୟାକ୍ସରେ ଅଦଳ ବଦଳ କରି ଚାପରେ ରଖିଥାଏ ଆଫଗାନିସ୍ତାନକୁ। ଭାରତ ଏବେ ଡେଲାରାମ ରାଜପଥ ଯେତେବେଳେ ତିଆରି କରିଥିଲା ଏବଂ ସିଧାସଳଖ ଇରାନର ଚାବାହାର ପ୍ରକଳ୍ପ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲା ଭାରତ ପାଇଁ, ଭାରତ ସିଧାସଳଖ ଏକ ରାଜପଥ ଆଣି ମଜାରେ ଶରୀଫ ହେଉ, କନ୍ଦାହାର ହେଉ, କାବୁଲ ହେଉ, ହେରାତ ହେଉ, ଏହି ସମସ୍ତଙ୍କୁ ଯୋଡ଼ି ଜାଡ଼ି ଭାରତକୁ ବେପାର କରିବା ପାଇଁ ଏବଂ ମଧ୍ୟ ଏସିଆର ବିଭିନ୍ନ ଦେଶ ସହ ଯୋଡ଼ି ହୋଇଯିବା ପାଇଁ ଏକ ସୁଚିନ୍ତିତ ଯୋଜନା କରିଥିଲା। ଏହାକୁ କେବେ ହେଲେ କାର୍ଯ୍ୟକାରୀ କରିବା ପାଇଁ ବୋଧେ ହୁଏ ପାକିସ୍ତାନ ଦେବ ନାହିଁ, କାରଣ ଏମିତି ବ୍ୟାପାର ହେଲେ ପାକିସ୍ତାନ ଏହି ବ୍ୟାପାରରୁ ବାଦ ପଡ଼ିବା ସୁନିଶ୍ଚିତ। ତେଣୁ ଭାରତ ସରକାରଙ୍କ ପାଇଁ ମଧ୍ୟ ଏକ ବଡ଼ ଚିନ୍ତାଜନକ ବିଷୟ ଯେ ସେ ତାଲିବାନ ସହ କେତେ ଦୂର ଆଗେଇବେ, କାରଣ ୟୁଏନ୍ଏସ୍ସିର ଏବେ ଯେଉଁ 2 ମାସ ରହିଛି, ଏହାର ଅଧ୍ୟକ୍ଷ ପଦ ଭାରତ ନେଇଛି। ତେଣୁ ବିଶ୍ୱ ସମ୍ପ୍ରଦାୟ ଯେଉଁଭଳି ଭାବରେ ତାଲିବାନକୁ ଦେଖୁଛନ୍ତି, ଆଫଗାନିସ୍ତାନର ଶାସନକୁ ଦେଖିବେ, ଏହି ହିସାବରେ ଜାତିସଂଘ ଭଳି ଏକ ମର୍ଯ୍ୟାଦା ସମ୍ପନ୍ନର ଅଧ୍ୟକ୍ଷ ଦାୟିତ୍ୱରେ ବସାଇଥିବା ଭାରତର ନିଷ୍ପତ୍ତି କେମିତି ହେବ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏହିଭଳି ଭାବରେ ଯେଉଁ ଦେଶମାନେ ଘେରି ରହିଛନ୍ତି ଆଫଗାନିସ୍ତାନକୁ, ଏମାନଙ୍କର ବିଦେଶ ନୀତି, ରଣନୀତି ଏବଂ ଏଭଳି ଏକ ଚକ୍ରବ୍ୟୁହରେ ଫସିଯାଇଥିବା ଦେଶମାନେ ନିଜ ନିଜର ରଣନୀତି କେମିତି ଭାବରେ ପ୍ରସ୍ତୁତ କରିବେ, ଏହା ତ ସମୟ କହିବ। କିନ୍ତୁ ପରିଶେଷରେ ଆଫଗାନିସ୍ତାନକୁ ଯଦି ଆସିବି, ଇଏ ମଧ୍ୟ ଏକ ବିଚିତ୍ର ବ୍ୟାପାର, କାରଣ ଆଫଗାନିସ୍ତାନର ତାଲିବାନୀଙ୍କ ପ୍ରବକ୍ତା ମୁଜାହିଦ କହିବା ହିସାବରେ କି ସେ ଆଫଗାନିସ୍ତାନର ଭୂମିକୁ ତାଲିବାନୀମାନେ କାହାକୁ ବ୍ୟବହାର କରିବା ପାଇଁ ଦେବେ ନାହିଁ। ବିଶ୍ୱର ଯେଉଁ ଅଗ୍ରଗତି ଚାଲିଛି, ବିଭିନ୍ନ ଦେଶ ସହ ପାଦରେ ପାଦ ମିଳାଇ ଆଫଗାନିସ୍ତାନ ଚାଲିବ। ଶିକ୍ଷା ବିଷୟରେ ମଧ୍ୟ ସେ କହିଛନ୍ତି କି ଆଫଗାନିସ୍ତାନରେ ଶିକ୍ଷା ସମସ୍ୟା ହେଉଛି ଏକ ବଡ଼ ସମସ୍ୟା, ଏହାକୁ ମଧ୍ୟ ତାଲିବାନୀ ସରକାର ଦୃଷ୍ଟି ଦେବ। ସରିଆ ଆଇନ ଅନୁଯାୟୀ ମହିଳାମାନେ ସେମାନଙ୍କର ସ୍ୱାଧୀନତା ଉପଭୋଗ କରିବେ। ଏଭଳି ଏକ ବଡ଼ ବୟାନ ତାଲିବାନ ଦେବା ପଛରେ ଉଦ୍ଦେଶ୍ୟ ହେଲା କି ଆସନ୍ତାକାଲି ଯଦି ତା ଉପରେ ପ୍ରତିବନ୍ଧକର ବର୍ଷା ହୁଏ, ତାହେଲେ ନା ତ ତାକୁ ଚୀନ, ନା ତ ପାକିସ୍ତାନ, ନା ତ ରଷିଆ କେହି ମଧ୍ୟ ସାହାଯ୍ୟ କରିବା ଅବସ୍ଥାରେ ନଥିବେ। ତେଣୁ ତାଲିବାନ ମଧ୍ୟ ଏକ ସ୍ୱତନ୍ତ୍ର ରଣନୀତି ଦେଇ ଆଗକୁ ବଢ଼ୁଛି। ପରିଶେଷରେ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କୁ ଦୁଇଟି ଚିତ୍ର ଦେଖେଇବି। ପ୍ରଥମ ଚିତ୍ର ଦେଖନ୍ତୁ, ଏ ହେଲା ସବୁଠୁ ଲୋମହର୍ଷକାରୀ ଘଟଣା, ଯେଉଁଠି ହଜାର ହଜାର ଲୋକ ଆଫଗାନିସ୍ତାନ ଛାଡ଼ିଯିବା ପାଇଁ ପ୍ଲେନ୍ରେ ଚଢ଼ି ଯାଉଛନ୍ତି। ଦୁଇ ଜଣ ଖସି ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି। ଅପରପଟରେ ଦେଖନ୍ତୁ, 1947 ମସିହାରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ବିଭାଜିତ ହୋଇଥିଲା, ସେତେବେଳେ ଟ୍ରେନ୍ର ବାହାରେ, ଭିତରେ, ଉପରେ ମଧ୍ୟ ଲୋକ ପାକିସ୍ତାନରୁ ଭାରତ ଆସୁଥିଲେ, ଭାରତରୁ ପାକିସ୍ତାନ ଯାଉଥିଲେ ଏବଂ ଏଇଠି ମଧ୍ୟ ଲୋକମାନେ ମୃତ୍ୟୁବରଣ କରିଥିଲେ। ଆଉ ଦ୍ୱିତୀୟ ଫଟୋଟି ବୟାନ କରୁଛି କି ଯେତେବେଳେ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନ ଥିଲା, ଏହି ମହିଳା ଜଣକ ପତ୍ରକାର ଥିଲେ ଏବଂ ତାଙ୍କର ପୋଷାକ ଦେଖନ୍ତୁ। ଏବେ ଯେତେବେଳେ ଇସଲାମିକ୍ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ହେଇଗଲା 2 ଦିନ ଭିତରେ, ଏହି ମହିଳାଙ୍କର ପୋଷାକ ଦେଖନ୍ତୁ। ପତ୍ରକାର ମହିଳା ନିଶ୍ଚିତ ମାତ୍ରାରେ ପାଠ ପଢ଼ିଥିବେ, ଭଲମନ୍ଦ ବୁଝୁଥିବେ ଏବଂ ସମ୍ପ୍ରତି ଆଫଗାନିସ୍ତାନର ପରିସ୍ଥିତିକୁ ମଧ୍ୟ ହୃଦୟଙ୍ଗମ କରି ସେ ଏଭଳି ପୋଷାକ ନିଶ୍ଚିତ ମାତ୍ରାରେ ପିନ୍ଧିଥିବେ। ତେଣୁ ସବୁଠୁ ବଡ଼ କଥା ହେଲା ଏହି ଚକ୍ରବ୍ୟୁହ ଏକ ଭୟଙ୍କର ଚକ୍ରବ୍ୟୁହ, ଯେଉଁଠି ନା କେବଳ ପୃଷ୍ଠଭୂମି ବରଂ ଏଠି ରଥୀ, ମହାରଥୀ, ଯୋଦ୍ଧା, ଯାହାକୁ ଯେମିତି ରୂପରେ ଆପଣ ଦେଖିବେ, ସମସ୍ତେ ଆ ଭିତରେ ଜକଡ଼ି ଯାଇଛନ୍ତି ଏବଂ ମୁକ୍ତିର ବାଟ ଖୋଜୁଛନ୍ତି। ସେ ଦେଶ ହେଉ, ସରକାର ହେଉ, ସାଧାରଣ ଜନତା ହେଉ। ଆଗର ଅପଡ଼େଟ୍ ସହ ମୁଁ ନିଶ୍ଚିତ ମାତ୍ରାରେ ଆସିବି, କିନ୍ତୁ ଗଲା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଓଡ଼ିଶା ସମ୍ବାଦରେ ଏଭଳି ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆପଣମାନେ ଓଡ଼ିଶା ସମ୍ବାଦର ୟୁଟ୍ୟୁବକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଓଡ଼ିଶା ସମ୍ବାଦର ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଏକ ନୂତନ ପ୍ରସଙ୍ଗ ସହ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଏଁ ରହୁଛି, ନମସ୍କାର।